ସତ୍ୟଜିତ, ଯେତେବେଳେ ମନ୍ଦିର ପ୍ରଶାସନ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି, ଏପଟେ ବିବାହ କେମିତି ସମ୍ପନ୍ନ ହେବ ସେ ନେଇ ଉପଜିଲ୍ଲାପାଳ ମଧ୍ୟ ଗୋଟିଏ ବୈଠକ ଡାକିଛନ୍ତି। ତେବେ ବୈଠକରେ ବର୍ତ୍ତମାନ ସମୟରେ କ'ଣ ଆଲୋଚନା ହେଉଛି, ନିଷ୍କର୍ଷ ବାହାରିଲାଣି କି ନାହିଁ?
ଦେଖନ୍ତୁ, ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ଉପଜିଲ୍ଲାପାଳଙ୍କ କାର୍ଯ୍ୟ ଯେଉଁ ଅଫିସ୍ ରହିଛି, ଚାମ୍ବର, ତା ଭିତରେ ବୈଠକ ଚାଲିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଦେଖିପାରୁଥିବେ। ବୈଠକ ଭିତରେ କପିଳେଶ୍ୱର ବାବାଙ୍କର ଯେଉଁ ଦୁଇ ସେବାୟତ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଖୋଦ୍ ଜିଲ୍ଲାପାଳ ଏବଂ ଏହାର ହେଉଛି ସିଧାସଳଖ ଚିତ୍ର ରହିଛି। ପୋଲିସ ପ୍ରଶାସନ ବି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦୁଇ ସେବାୟତ ଗୋଷ୍ଠୀ ଏଠାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଲିପି, ଯେଉଁଭଳି ଭାବେ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହରେ 2015 ମସିହାରୁ କପିଳେଶ୍ୱର ବାବାଙ୍କ ଯୋଗ ଦେଉନଥିଲେ ଏବଂ ତାକୁ ନେଇକି ଅନେକ ସମସ୍ୟା ଦେଖାଦେଇଥିଲା ଏବଂ ଆଜି ଯେତେବେଳେ ଉପଜିଲ୍ଲାପାଳ କପିଳେଶ୍ୱର ବାବାଙ୍କର ଦୁଇ ସେବାୟତ ଗୋଷ୍ଠୀଙ୍କୁ ଡାକିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏକ ଗ୍ରୀନ୍ ସିଗ୍ନାଲ ଆସିଛି। କାରଣ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଅଭିଯୋଗ ଆଣୁଥିଲେ କି କପିଳେଶ୍ୱର ବାବାଙ୍କର ସେବାୟତମାନେ ଯୋଗ ଦେଉନଥିଲେ ଶୀତଳ ଷଷ୍ଠୀ, ସେଥିପାଇଁ ଅନେକ ନୀତି ବିଭ୍ରାନ୍ତ ଘଟୁଥିଲା ଆଉ ଯାହାଫଳରେ ନୀତି ହେଇପାରୁନଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଗ୍ରୀନ୍ ସିଗ୍ନାଲ ମିଳିଛି। କପିଳେଶ୍ୱର ବାବାଙ୍କର ଯେଉଁ 2015ରୁ ସେ ଲିଙ୍ଗରାଜ ପ୍ରଭୁଙ୍କର ଶୀତଳ ଷଷ୍ଠୀରେ ସାମିଲ ହେଉନଥିଲେ, ସେମାନେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ଏହାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦୁଇ ସେବାୟତ ଗୋଷ୍ଠୀ ରହିଛନ୍ତି, ବ୍ରାହ୍ମଣ ନିଯୋଗ ଆଉ ସେବାୟତମାନଙ୍କ ସହିତ ପ୍ରଶାସନ ଆଲୋଚନା କରିବ ଏବଂ ପ୍ରଶାସନ ପକ୍ଷରୁ ସବକଲେକ୍ଟର ଯାହା ସୂଚନା ଆମକୁ କିଛି ସମୟ ପୂର୍ବରୁ ଦେଉଥିଲେ କି ସେମାନଙ୍କ ସାଙ୍ଗରେ ବି ଆଲୋଚନା ଚାଲିଛି ଏବଂ ସେମାନଙ୍କ ଯେଉଁ ଦାବି, ପ୍ରମୁଖ ଯେଉଁ ଦାବି ସବୁ ରହିଛି, ମହାପ୍ରଭୁଙ୍କ ଜମି ସେମାନେ ଦୀର୍ଘ ଦିନ ଧରି ଭୋଗ କରୁଥିଲେ ଏବଂ ତାକୁ ମହାପ୍ରଭୁଙ୍କ ଖାତାକୁ ଫେରାଇ ନିଆଯାଇଛି ଏବଂ ଅନେକ ସମସ୍ୟା ରହିଛି, ସେ ବାବଦରେ ଗୋଟେ ଆଉ ଗୋଟେ ଦିନ ଧାର୍ଯ୍ୟ କରାଯିବ, ସେ ଦିନ ସବୁ ସମସ୍ୟାର ସମାଧାନ ହେବ। କିନ୍ତୁ ଶୀତଳ ଷଷ୍ଠୀ ପାଇଁ ଯେଉଁଭଳି ଭାବେ ନୀତି ଆରମ୍ଭ ହେବା କଥା, ପୁଣି ଥରେ ଆରମ୍ଭ ହେବା ପାଇଁ ଯାହା ସୂଚନା ଦେଇଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି, ଗୋଟେ ପଟରେ ଶୀତଳ ଷଷ୍ଠୀ ପାଇଁ କପିଳେଶ୍ୱର ବାବାଙ୍କର ଯେଉଁ ଦୁଇ ସେବାୟତ ଗୋଷ୍ଠୀଙ୍କୁ ଡାକିଥିଲେ ସବ୍ କଲେକ୍ଟର ଏବଂ ସମସ୍ତଙ୍କର ଆଲୋଚନା ବି କରିସାରିଛନ୍ତି ଏବଂ ମିଟିଂ ସରିଛି ଏବଂ ତା ଆଲୋଚନା କରିବା। ମିଟିଂରେ ଆଜ୍ଞା କ'ଣ ନିଷ୍ପତ୍ତି ନିଆଗଲା?
ତ ଶୁଣିଲେ ମୁଁ ମିଟିଂ ଅଧିକା କହିବି।
ତେବେ 2015ରୁ ତ କପିଳେଶ୍ୱର ବାବା ଯୋଗ ଦେଉନଥିଲେ।
ବର୍ତ୍ତମାନ ସୁଦ୍ଧା ଗୋଟେ ତରବରିଆ ଢଙ୍ଗରେ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ପ୍ରଶାସନ, ଆମର ସବ୍ କଲେକ୍ଟର ସହିତ ଟ୍ରଷ୍ଟ ବୋର୍ଡ଼ର ଯିଏ ଅଛନ୍ତି ମେମ୍ବର ଅବନୀ ପଟ୍ଟନାୟକ ସାର୍, ଗୋଟେ ତରବରିଆ ଜରୁରୀକାଳୀନ ଢଙ୍ଗରେ ଲିଙ୍ଗରାଜଙ୍କର ବିବାହ ଯେହେତୁ ପ୍ରସ୍ତୁତ ହୋଇପାରୁନାହିଁ, ବିବାହ ସମ୍ପାଦନ ନିମନ୍ତେ ଗୋଟେ ଟେମ୍ପୋରାରୀ ଗୋଟେ ଦେଇଛନ୍ତି ସେବା। ଯେଉଁ ମାନେ ଅଣାନବେ ପୂର୍ବରୁ ଯେଉଁ ଖୁଣ୍ଟିଆ ସେବାୟତ ଯେଉଁ ସେବା କରୁଥିଲେ, ଆଜିକା ଦିନରେ ସେଇ ସେବାରେ ସେ ଠାକୁରଙ୍କୁ ନେଇ ଲିଙ୍ଗରାଜଙ୍କର ସେବା ମାନେ ବିବାହ ସମ୍ପାଦନ କରିବା ପାଇଁ ରାଜି କରାଇଛନ୍ତି।
ତାର ଭିତରେ ମଲିଆ ସେବାୟତ ସଂଘର ସେକ୍ରେଟାରୀ ଅଛନ୍ତି ମୋ ସହିତ, ତାଙ୍କୁ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ ମାନେ ଯେଉଁ ଅଭିଯୋଗ କରୁଥିଲେ କି ଆପଣମାନଙ୍କ ସହିତ ପ୍ରଶାସନ ଯୋଗାଯୋଗ ରଖୁନି, ଯାହାଫଳରେ ଆପଣମାନେ ସାମିଲ ହେଉନାହାନ୍ତି ମହାପ୍ରଭୁଙ୍କର ଶୀତଳ ଷଷ୍ଠୀରେ, ଯଦି ଆପଣମାନେ ସାମିଲ ନ ହେବେ ତାହେଲେ ମହାପ୍ରଭୁଙ୍କର ବିବାହ ହୋଇପାରିବ ନାହିଁ। ତେବେ ଆଜି ଆପଣମାନଙ୍କୁ ସବକଲେକ୍ଟର ଡାକିଥିଲେ, କ'ଣ ଆଲୋଚନା ହେଲା?
ନାଇଁ, ଉପଜିଲ୍ଲାପାଳ ମହୋଦୟ ଆମକୁ ଡାକିଲେ, ଆମକୁ ଯେଉଁ କଥା କହିଲେ ଆମକୁ ଭାରି ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥା ଲାଗିଲା ତାଙ୍କର। ତ ତାଙ୍କ କଥାରେ ଆମେ ବି ରାଜି ହେଲୁ। ସେ ବି କହିଲେ ଯାହା ସମାଧାନ ଅଛି, ଏ ଯେଉଁ ସମସ୍ୟା ଅଛି, ସେଇଟାକୁ ଆମେ 17 ତାରିଖ ମିଟିଂ କରିକିରି ଏଟାକୁ ବାକି ଯାହା ରହିଲା ଖୁଣ୍ଟିଆ ମଲିଆ ଭିତରେ ଯେଉଁ ବିବାଦ ଅଛି, ସେ ବିବାଦକୁ ଆମେ 17 ତାରିଖ ଦିନ ସମାଧାନ କରିଦେବୁ। ଆଉ ଆଜି କେମିତି ଠାକୁର କେମିତି ଯିବେ ଆଉ ଠାକୁରଙ୍କର ପରମ୍ପରା ରହିବ, ଆଉ ସେଥିପାଇଁ ଆପଣ ଟିକେ ନାକୁ ସହଯୋଗ କରନ୍ତୁ। ଆମେ ବି ଖୁସି ହେଲୁ ଯେ ଯାହା ହଉ ବହୁତ ବର୍ଷ ପରେ ଠାକୁରଙ୍କର ପରମ୍ପରା କରିବାକୁ ସମସ୍ତେ ରାଜି ଅଛନ୍ତି, ଖୁଣ୍ଟିଆମାନେ ବି ରାଜି ଅଛନ୍ତି, ଲିଙ୍ଗରାଜ ମନ୍ଦିର ବି ସେବାୟତମାନେ ରାଜି ଅଛନ୍ତି। ତ ଆମେ କହିଲୁ ନାଇଁ, ଆମେ ବି ରାଜି ଅଛୁ, ଆମେ ଠାକୁରଙ୍କୁ ନେଇକରି ଯିବୁ। ଆଉ ଆମେ ଠାକୁରଙ୍କୁ ବହୁତ ଖୁସିରେ ନେଇକରି ଯିବୁ। ଆମେ ମଠା ପାଟ ପିନ୍ଧି ସମସ୍ତେ ସେବାୟତ କପିଳେଶ୍ୱର ଗାଁରେ ଯେତେ ଅଛୁ ଯେ ସମସ୍ତେ ଆମେ ଠାକୁରଙ୍କ ସହିତ ଆସିବୁ ଲିଙ୍ଗରାଜ ମନ୍ଦିରକୁ।
ନିଶ୍ଚିତ ଭାବରେ ଲିପି, ହେଉଛି ବଡ଼ ଖୁସି ଖବର ରହିଛି। 2015ରୁ କପିଳେଶ୍ୱର ବାବାଙ୍କର ସେବାୟତମାନେ, ମଲିଆ ସେବାୟତମାନେ ସେମାନେ ଯୋଗ ଦେଉନଥିଲେ, କାରଣ ଖୁଣ୍ଟିଆଙ୍କ ସେବାୟତମାନଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। କିନ୍ତୁ ଆଜି ତାର ସମାଧାନ ହୋଇଛି ଏବଂ ଧୁମଧାମରେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବାରେ ସେମାନେ ଯୋଗ ଦେବେ। ଏବଂ ଏହାପରେ ଯାହା ସବକଲେକ୍ଟର ସୂଚନା ଦେଇଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ଦୁଇ ସେବାୟତ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ ଏବଂ ସେମାନଙ୍କ ଯେଉଁ ଦାବି ସବୁ ରହିଛି ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ। କିନ୍ତୁ କୌଣସି ବି ମହାପ୍ରଭୁଙ୍କର ଆଜି ବାହାଘରରେ ଅସୁବିଧା ହେବ ନାହିଁ, ସେଥିପାଇଁ ସେ ଆଶ୍ୱାସନା ଦେଇଛନ୍ତି। ଲିପି।
ନିହାତି ରୂପେ କୌଣସି ସମସ୍ୟା ହେବ ନାହିଁ ଏବଂ ସ୍ୱାଭାବିକ ଭାବେ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଅବସରରେ ବାହାଘର ସମ୍ପନ୍ନ ହେବ। ବର୍ତ୍ତମାନ ସମୟରେ ଏହା ହେଉଛି ନିଷ୍କର୍ଷ ବା ସମାଧାନର ବାଟ ବାହାରିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।